ଆମର ପାଇଁ ଏଇଟା ଖୁସି ଏବଂ ଗର୍ବର କଥା ଯେ ଆମର ସମ୍ବଲପୁରରେ 30ତମ ନ୍ୟାସନାଲ ରୋଡ ସାଇକ୍ଲିଂ ଚ୍ୟାମ୍ପିୟନସିପ 2025 ଆୟୋଜନ ହେବା ଲାଗି ସ୍ଥିରୀକୃତ ହୋଇଛି। ଏଇଟା ଆସନ୍ତା 2ଣ୍ଡ ଡିସେମ୍ବରରୁ 6 ଡିସେମ୍ବର ମଧ୍ୟରେ ହେବ। ୟା ପାଇଁ ରୋଡ ସିଲେକ୍ସନ୍ ହେଇଯାଇଛି ଏବଂ ଆମର ଓଡ଼ିଶା ସାଇକେଲ ଆସୋସିଏସନ୍ ତଥା ଆମର ସାଇକ୍ଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆ ଏ ଆନୁକୂଲ୍ୟରେ ଏଇଟା ହେଉଛି। ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟ ମଧ୍ୟ ଏଥିରେ ସହଯୋଗ କରିଛନ୍ତି। ଓଡ଼ିଶା ସରକାର ତଥା ଜିଲ୍ଲା ପ୍ରଶାସନ ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ହେଉଛି। ଆଉ ଏହାର ଉଦ୍ଦେଶ୍ୟ ରହୁଛି ଆମର ଯେଉଁ ପାର୍ଟିସିପେଣ୍ଟ ମାନେ ଆସିବେ, ତାଙ୍କର କେମିତି ରହିବା ବ୍ୟବସ୍ଥା ଏଇ ଆମେ କରିବା ଏବଂ ଏଇ ଚାମ୍ପିୟନସିପ୍ ସୁରୁଖୁରୁରେ ହେଇପାରିବ ଆମର ସମ୍ବଲପୁରରେ, ଯଦ୍ୱାରା କି ଆମର ଆୱାରନେସ୍ ବଢ଼ିବ ସାଇକେଲ ପ୍ରତି। ତାର ସାଙ୍ଗରେ ଆମର ଯେଉଁ ସମ୍ବଲପୁର ଜିଲ୍ଲାରେ ଯେଉଁ ୟା ପାଇଁ ଇଚ୍ଛୁକ ଅଛନ୍ତି, ଇଣ୍ଟରେଷ୍ଟେଡ ଯେଉଁ ପାର୍ଟିସିପେଣ୍ଟ ଅଛନ୍ତି, ତାଙ୍କର ବି ଆଗ୍ରହ ବଢ଼ିବ ଏବଂ ଭବିଷ୍ୟତରେ ସେମାନେ ନ୍ୟାସନାଲ ତଥା ଇଣ୍ଟରନ୍ୟାସନାଲ ଚାମ୍ପିୟନସିପରେ ଭାଗ ନେବାର ଲାଗି ସୁଯୋଗ ପାଇବେ। ସେଇଟା ବି।
କେତେ ପାର୍ଟିସିପେଣ୍ଟର ଲକ୍ଷ୍ୟ ରଖାଯାଇଛି?
ପାଖାପାଖି 900 ଟୁ 100, ଏଟା ଅଲ୍ ଇଣ୍ଡିଆ ଲେଭେଲରୁ ଆସିବେ ସମସ୍ତେ।
ସବୁ ଆସିବେ ସବୁ?
ମୁଁ ପ୍ରସନ୍ନ କୁମାର ରାଉତ, ଓଡ଼ିଶା ସାଇକ୍ଲିଂର ଜେନେରାଲ ସେକ୍ରେଟାରୀ। ଆମର ଓଡ଼ିଶା ସାଇକ୍ଲିଂ ଆସୋସିଏସନ୍ ଏବଂ ସାଇକ୍ଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆର ଏଥର 30ତମ ନ୍ୟାସନାଲ୍ ରୋଡ ସାଇକ୍ଲିଂ ଚ୍ୟାମ୍ପିୟନସିପ୍ ଆମର ହେବାକୁ ଯାଉଛି ସମ୍ବଲପୁରରେ। ଏବଂ ମୁଁ ଆପଣଙ୍କ ଜଣାଇ ଦେଉଛି, ଏହାର ପ୍ରତ୍ୟେକ ଜିଲ୍ଲାରୁ ପ୍ରଥମେ ତାଙ୍କର ସାଇକ୍ଲିଂର ଚୟନ କରାଯାଏ। ଯେଉଁମାନେ ବେଷ୍ଟ ରାଇଡର ହୁଅନ୍ତି, ତାଙ୍କୁ ଜିଲ୍ଲାକୁ ରିପ୍ରେଜେଣ୍ଟ କରନ୍ତି, ତାଙ୍କ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରନ୍ତି। ତାପରେ ଷ୍ଟେଟ୍ରେ ଯଦି ଆମର ଚାମ୍ପିୟନସିପ୍ ହୁଏ, ସେ ଷ୍ଟେଟ୍ରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହୁଅନ୍ତି, ସେମାନେ ଆସନ୍ତି, ନ୍ୟାସନାଲ୍ ରିପ୍ରେଜେଣ୍ଟ କରନ୍ତି। ତେଣୁ ପ୍ରତ୍ୟେକ ଜିଲ୍ଲା ସ୍ତରରୁ ଆମର ଏଇଟା ସାଇକ୍ଲିଂର ଯେଉଁ ଆମର ରାଇଡର ଅଛନ୍ତି, ତାଙ୍କୁ ଚୟନ କରାଯାଏ। ଏବଂ ନ୍ୟାସନାଲରେ ଯେଉଁମାନେ ଭଲ ଖେଳର ପ୍ରଦର୍ଶନ କରିବେ, ଭଲ ଟାଇମିଂ ରଖିବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେ ଆଗାମୀ ଦିନରେ ଏସିଆନ୍ ଖେଳ ଅଛି, ସେ ଆମର ଚାଇନା ହଉ, ଆମର ସେଠିକି ଯାଇକି ରିପ୍ରେଜେଣ୍ଟ କରିବେ ଆମ ଇଣ୍ଡିଆ, ଭାରତ ଦେଶ।